ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଆଜି ଆମେ ଦେଖିବା କେତୋଟି ପ୍ରଶ୍ନ ଓ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସମୟସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତେବେ ତଳେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ମୁଁ ଆଜି ଆପଣମାନଙ୍କୁ 10 ଗୋଟି ପ୍ରଶ୍ନ ପଚାରିବି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ, ସିଏ କିଏ ପାଣିରେ ତିଆରି କିନ୍ତୁ ସୂର୍ଯ୍ୟ ତାକୁ ଶୁଖେଇ ପାରେନି? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ଝାଳ। ଝାଳ କେବେ ଖରାରେ ଶୁଖିବ ନାହିଁ। ଏବେ ଦେଖିବା ସେକେଣ୍ଡ ପ୍ରଶ୍ନ, ବିହାର ରାଜ୍ୟର ପୁରୁଣା ନାମ କ'ଣ ଥିଲା? ପ୍ରଶ୍ନଟି ଆଉ ଥରେ କହିଦେଉଛି, ବିହାର ରାଜ୍ୟର ପୁରୁଣା ନାମ କ'ଣ ଥିଲା? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ କମେଣ୍ଟ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ମଗଧ। ବିହାରର ପୁରୁଣା ନାମ ମଗଧ ବୋଲି ଥିଲା। ଏବେ ଦେଖିବା ଥାର୍ଡ ପ୍ରଶ୍ନ, ଭାରତରେ ଇଣ୍ଟରନେଟ୍ ସେବା କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନ ବହୁତ ଅତି ସହଜ। ତବେ ଆପଣମାନେ ଏ ପ୍ରଶ୍ନର ଉତ୍ତର ଯଦି ଆଗରୁ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ ଲେଖିଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ହେଉଛି 1995 ମସିହା ଅଗଷ୍ଟ 15ରେ ଆମ ଦେଶରେ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା ଚତୁର୍ଥ ପ୍ରଶ୍ନ, ପାକିସ୍ତାନର ସବୁଠୁ ବେଶୀ ଗରମ ହେଉଥିବା ଜାଗାର ନାଁ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ତୁର୍ବତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଭାରତ ଛାଡ଼ି ଅଲଗା କେଉଁ ଦେଶରେ ତାଜମହଲ ଅଛି? ତ ଫ୍ରେଣ୍ଡସ୍, ଏଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେଇତେ ପଡ଼ିବ। ଦେଖିବା କେଉଁ ଭାଇ ଆମର ଠିକ୍ ଉତ୍ତର ଦେଇପାରୁଛନ୍ତି। ଦେଖିବା ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୁଅନ୍ତି? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଆଗରୁ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ କମେଣ୍ଟ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ଅଧିକ ଟମାଟୋ ଉତ୍ପାଦନ ହୋଇଥାଏ? ପ୍ରଶ୍ନଟି ଆଉଥରେ କହିଦେଉଛି, କେଉଁ ଦେଶରେ ଟମାଟୋ ଅଧିକ ଉତ୍ପାଦନ ହୋଇଥାଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ କମେଣ୍ଟ କରିଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଭାରତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା 8 ପ୍ରଶ୍ନ, ସେଇଟା କ'ଣ ଝିଅର ଦୁଇଟା, ପୁରୁଷର ତିନୋଟି? ଏ ପ୍ରଶ୍ନ ଅତି ସହଜ, ଆପଣମାନେ ପ୍ରଶ୍ନ ଉତ୍ତର ଦେଇପାରିବେ। ଦେଖିବା କେଉଁ ଭାଇର ଦିମାଗ ତେଜ ଅଛି, ଯାହାଫଳରେ କି ସେ ଠିକ୍ ଉତ୍ତର ଦେଇପାରିବ। ତେବେ ଏହାର ସଠିକ ଉତ୍ତର ହେଉଛି ଝିଅ ଦୁଇ, ଅର୍ଥାତ୍ ଦୁଇଟି ଶବ୍ଦ, ଝିଅର ଦୁଇଟି ଶବ୍ଦ, ପୁରୁଷର ତିନିଟି ଶବ୍ଦ, ତେଣୁକରି ଝିଅ ଦୁଇ, ପୁରୁଷ ତିନି। ପ୍ରଶ୍ନ ନମ୍ବର 9, କ'ଣ ଆପଣ ଜାଣିଛନ୍ତି କେଉଁ ପ୍ରାଣୀ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରେ? ତ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ କମେଣ୍ଟ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି କଇଁଚ। ଏବେ ଦେଖିବା ଶେଷ ପ୍ରଶ୍ନ ବା ଲାଷ୍ଟ ପ୍ରଶ୍ନ, କେଉଁ ଦେଶରେ ସବୁଠୁ କମ୍ ଭୂମିକମ୍ପ ହୋଇଥାଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଜଣା। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ଭାରତ। ତେବେ ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ କ'ଣ ଶିଖିବାକୁ ମିଳିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ଯାହାଫଳରେ କି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ପାଇବେ।